ଡାଉରି ପ୍ରୋହିବିସନ୍ ଆକ୍ଟ ଆଉ ଡୋମେଷ୍ଟିକ୍ ଭାଓଲେନ୍ସନ୍ ଯେଉଁ ପ୍ରୋଟେକ୍ସନ୍ ଅଫିସରମାନଙ୍କର ଆଜି ଆମର ପ୍ରଶିକ୍ଷଣ ଶିବିର, ଯେଉଁଥିରେ ଆମର ପୋଲିସ ପର୍ସନାଲ ମାନେ ଅଛନ୍ତି, NGOs ମାନେ ଅଛନ୍ତି, ପ୍ରୋଟେକ୍ସନ୍ ଅଫିସର ମାନେ ଅଛନ୍ତି, ଫ୍ୟାମିଲି କାଉନସିଲିଂ ସେଣ୍ଟରର କାଉନସିଲର ମାନେ ବି ଅଛନ୍ତି, ୱାନ୍ ଷ୍ଟପ୍ ସେଣ୍ଟର ଯେଉଁମାନେ ଚଲାଉଛନ୍ତି ସେମାନେ ଅଛନ୍ତି। ସେମାନଙ୍କର ଏ 2 ଦିନ ବ୍ୟାପୀ ଆଜି ଦିନରେ ତାଙ୍କର ଟ୍ରେନିଂ ହେବ। ଏ ଟ୍ରେନିଂ ଏଇ ରିଲେଟେଡ଼୍ ହେବ ଯେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ସେମାନେ ଫିଲ୍ଡରେ ସାମ୍ନା କରୁଛନ୍ତି ଏବଂ ଆଜି ବି ଯୌତୁକ ନିର୍ଯାତନା, ଡୋମେଷ୍ଟିକ୍ ଭାଓଲେନ୍ସ ଏଥିର ଶିକାର ବି ମହିଳା ହେଉଛନ୍ତି ଏବଂ ତାକୁ କେମିତି କ'ଣ ନ୍ୟୁ ଚ୍ୟାଲେଞ୍ଜେସ୍ ଅଛି, ତାକୁ କେମିତି ଆମେ ଫେସ୍ କରିବା ଏବଂ ଡିପାର୍ଟମେଣ୍ଟ ତରଫରୁ କ'ଣ ସାହାଯ୍ୟ କରିହେବ, ଆ ପାଇଁ ନୂଆ ରଣନୀତି ପ୍ରସ୍ତୁତ ହେବ। ତେଣୁ ମୁଁ ଭାବୁଛି ଯେଉଁ ଅଛନ୍ତି, ମାନସୀ ପାଢ଼ୀ ମ୍ୟାଡ଼ାମ୍ ଅଛନ୍ତି, ଡିପାର୍ଟମେଣ୍ଟର ସେକ୍ରେଟାରୀ ଆଉ ଡାଇରେକ୍ଟର ଅଛନ୍ତି, ଗୋଟେ ସୁସ୍ଥ ସମାଜ ପାଇଁ ପରିବାରରେ ସନ୍ତୁଳନର ଆବଶ୍ୟକତା ଅଛି। ଖାଲି ଅର୍ଥନୈତିକ ସ୍ୱାବଲମ୍ବନ ହେଇଗଲେ ମହିଳା ସମୃଦ୍ଧି ହେବେନି। ମହିଳାଙ୍କୁ ସଶକ୍ତ କରିବାକୁ ପଡ଼ିବ, ଭାଗିଦାରୀରେ ସାମିଲ କରିବାକୁ ପଡ଼ିବ ଏବଂ ମାନସିକ ସ୍ତରରେ ସୁଦୃଢ଼ କରିବାକୁ ପଡ଼ିବ। ଏ ପ୍ରଶିକ୍ଷଣ ଶିବିରର ଅର୍ଥ ହେଲା ସେୟା।